ଏବେ ରଷିଆ ଓ ଭାରତ ମଧ୍ୟରେ ଲୁନାର ରେସ୍ ବା ଚନ୍ଦ୍ରରେ ପହଞ୍ଚିବା ପାଇଁ ରେସ୍ ଆରମ୍ଭ ହୋଇଯାଇଛି। ଅଗଷ୍ଟ 2023ରେ ଦୁଇଟି ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଦୁଇ ରାଷ୍ଟ୍ର ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ଚୀନ ନୁହେଁ, ବରଂ ମିତ୍ର ରାଷ୍ଟ୍ର ଭାରତ ଓ ରୁଷ। ଏବେ ଏହି ଦୁଇ ଦେଶ ମଧ୍ୟରେ ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବାକୁ ରେସ୍ ଆରମ୍ଭ ହୋଇଯାଇଛି। ଭାରତର ଚନ୍ଦ୍ରୟାନ 3, ଯାହା ଜୁଲାଇ 14ରେ ଲଞ୍ଚ ହୋଇଛି ଏବଂ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ଭାଗରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଯୋଜନା ରହିଛି। ସେହିପରି ରୁଷର ଲୁନା 25 ଅଗଷ୍ଟ 10ରେ ଲଞ୍ଚ ହୋଇଛି ଏବଂ ଚନ୍ଦ୍ରର ଦକ୍ଷିଣ ଭାଗରେ ଅଗଷ୍ଟ 21ରୁ 23 ମଧ୍ୟରେ ପହଞ୍ଚିବାର ଯୋଜନା ଅଛି। ଚନ୍ଦ୍ରୟାନ 3ରେ ଇସ୍ରୋ ତରଫରୁ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବା ପାଇଁ ବିକ୍ରମ ଲ୍ୟାଣ୍ଡର ଏବଂ ଗବେଷଣା କରିବା ପାଇଁ ପ୍ରଜ୍ଞା ରୋଭରକୁ ପ୍ରେରଣ କରାଯାଇଛି, ଯାହା ଗୋଟେ ଲୁନାର ଡେ ବିଚରଣ କରି ଅନେକ ମୂଲ୍ୟବାନ ତଥ୍ୟ ସଂଗ୍ରହ କରି ଇସ୍ରୋ ପାଖକୁ ପଠାଇ ପାରିବ। ହେଲେ ରଷିଆର ଲୁନା 25 ଅଭିଯାନରେ ଏକ ଅର୍ବିଟର ଅଛି, ଯାହା ଚନ୍ଦ୍ରର କକ୍ଷପଥରେ ରହି ଫଟୋ ଉଠାଇ ପାରିବ ଏବଂ ଏକ ଲ୍ୟାଣ୍ଡରକୁ ମଧ୍ୟ ପ୍ରେରଣ କରାଯାଇଛି, ଯାହା ଗୋଟିଏ ସ୍ଥାନରେ ରହି ତଥ୍ୟ ସଂଗ୍ରହ କରିବ।